କଟକ ଜଗତପୁର ଥାନା ପୋଲିସ ଗତ ଫେବୃଆରୀ ମାସ 16 ତାରିଖ ଦିନ ଚୋରି ଘଟଣାରେ ସଂପୃକ୍ତ ଥିବା 3 ଜଣ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କରୁଣାକର ବାରିକ, ରାକେଶ କୁମାର ଦାସ ଏବଂ ଜୟନ୍ତ ରାଉତ। ପୂର୍ବରୁ ଅନ୍ୟ 2 ଜଣ କାହ୍ନୁ ବେହେରା, ମାଧବ ଭୋଇଙ୍କୁ ଗିରଫ କରିଥିଲା ଜଗତପୁର ପୋଲିସ। ଗିରଫ ଯୁବକଙ୍କ ଠାରୁ ଜଗତପୁର ପୋଲିସ ଚୋରି କାର୍ଯ୍ୟରେ ବ୍ୟବହାର ହୋଇଥିବା ବରିଷ୍ଠ ଏକ ବୋଲେରୋ ଗାଡ଼ି, ଗୋଟିଏ ପଲସର ବାଇକ୍, 10ଟି ମୋବାଇଲ, 8ଟି ସୁନା ମୁଦି, କଲିକତା ସୁନା 5 ପେୟାର, 10 ପିସ୍, 4ଟି ପାଣି ପମ୍ପ, ଗୋଟିଏ ଇନଭର୍ଟର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ଗିରିଆଳି ଗ୍ରାମର କରୁଣାକର ବାରିକ, କଟକ ସାଲେପୁର ଥାନା ଶିଶୁଆ ସପନପୁର ଗ୍ରାମର ରାକେଶ କୁମାର ଦାସ ଏବଂ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପାଇକରାବାଟି ଗ୍ରାମର ଜୟନ୍ତ କୁମାର ରାଉତ। ଏମାନେ ବୋଲେରୋ ଗାଡ଼ି ଭଡ଼ାରେ ନେଇ ବିଭିନ୍ନ ସ୍ଥାନରୁ ନିୟମିତ ଚୋରି କରୁଥିଲେ ବୋଲି ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ ଫେବୃଆରୀ 15-16 ରାତିରେ କେତେକ ଦୁର୍ବୃତ୍ତ ଜଗତପୁର ଥାନା ସିଗମାପୁର ଗ୍ରାମର ରମେଶ ଚନ୍ଦ୍ର ସାମଲଙ୍କ ଘରୁ ସୁନା, ଟଙ୍କା ଆଦି ଚୋରି କରିଥିବା ନେଇ ରମେଶ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରିବା ସମୟରେ ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଯାଞ୍ଚରେ ସେହି ଦିନ ରାତିରେ ଏକ ବୋଲେରୋ ଗାଡ଼ି ଯାଆସ କରିଥିବାର ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ବୋଲେରୋ ଗାଡ଼ିକୁ ଠାବ କରାଯିବାରୁ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ସନ୍ଧାନ ମିଳିଥିଲା। ଏମାନଙ୍କ ନାମରେ ଯାଜପୁର ଚାନ୍ଦବାଲି ଏବଂ ଜଗତପୁର ଥାନା ମାମଲା କରିଛି ବୋଲି ଏସିପି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ତ 16/2/2021ରେ ସିଗ୍ମାପୁର ଜଗତପୁରର ରମେଶ ଚନ୍ଦ୍ର ସାମଲ ସିଏ ଆସି ରିପୋର୍ଟ କରିଥିଲେ ଜଗତପୁର ଥାନାରେ ଯେ 15/16 ରାତିରେ ତାଙ୍କ ଘରୁ ଘର ବନ୍ଦ ଥିଲା ଅବସ୍ଥାରେ କିଛି ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗିକିରି ସୁନା ଏବଂ ଟଙ୍କା ପଇସା ନେଇଯାଇଛନ୍ତି ବୋଲି। ସେଇ ଆଧାରରେ ଜଗତପୁର ଥାନାରେ 63 ଡେଟେଡ଼ 16/2/21 ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଦିନ ରାତିରେ ଯେଉଁ ସିସିଟିଭି ଫୁଟେଜ୍ ଥିଲା ସେଠି ଭେରିଫାଏ କରାଗଲା। ଆଇଆଇସି ଏବଂ ତାଙ୍କର ଟିମ୍ ଯିଏ ଅଛନ୍ତି ସେମାନେ ଦେଖିଲେ ଗୋଟେ ସିସିଟିଭି ଫୁଟେଜ୍ ସେଠି ଅଛି। ସେ ଫୁଟେଜ୍ ଆଧାରରେ ଜଣାପଡ଼ିଲା ଯେ ସେଦିନ ରାତିରେ ସସ୍ପିସିୟସଲି ଗୋଟେ ବୋଲେରୋ ଗାଡ଼ି ସେଠି ମୁଭମେଣ୍ଟ କରୁଥିଲା ଏବଂ ସେଇଆକୁ ଆମେ କ୍ଲୁ ଧରିକିରି ଆମେ ସେ ବୋଲେରୋ ଗାଡ଼ିଟି ଡିଟେକ୍ଟ କଲୁ ଏବଂ ବୋଲେରୋ ଗାଡ଼ି ଡିଟେକ୍ଟ କଲା ପରେ ତା ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାଗଲା। ସେଥିରୁ ଆମର ଇନଫର୍ମେସନ୍ ମିଳିଲା ଯେ ସେଦିନ ରାତିରେ ଯେ କାହ୍ନା ଆଲିଆସ୍ କାହ୍ନୁ ବେହେରା, ନେମାଳ ପୋଲିସ ଷ୍ଟେସନ ଅଣ୍ଡରର ଜଣେ ଲୋକ, ମାଧବ ଭୋଇ ଅଫ୍ ସାଲେପୁର ଏବଂ ତା ସହିତ ଆଉ 2 ଜଣ ଆସିଥିଲେ, କରୁଣାକର ବାରିକ, ଜୟନ୍ତ କୁମାର ରାଉତ ଏବଂ ଆଉ ଜଣେ ଲୋକ ମଧ୍ୟ ଆସିକିରି ସେମାନେ ଏକତ୍ରିତ ହୋଇଥିଲେ ଏବଂ ସେମାନେ ଘରୁ ଭାଙ୍ଗିକିରି ଜିନିଷପତ୍ର ନେଇଯାଇଥିଲେ। ତାପରେ ତା ଦେହରୁ ଆମେ 2 ଜଣଙ୍କୁ ଆରେଷ୍ଟ କଲୁ, କରୁଣାକର ବାରିକ ଏବଂ ଜୟନ୍ତ କୁମାର ରାଉତ। ତାଙ୍କ ପାଖରୁ ଆମେ ଗୋଟେ ବୋଲେରୋ, ଯେଉଁ ବୋଲେରୋ ଗାଡ଼ିଟା ସେଦିନ ପ୍ରଥମେ ଡ୍ରାଇଭରକୁ ଧରିଥିଲୁ, ସେ ବୋଲେରୋ ଗାଡ଼ିଟା ଜବତ ହେଲା। ସେ ଯେଉଁ ଆଉ 2 ଜଣ ଯାକୁ ଧରାହେଲା ତାଙ୍କ ପାଖରୁ ଗୋଟେ ପଲସର ମୋଟରସାଇକେଲ ଜବତ କରାଗଲା। ତାପରେ 5 ପେୟାର ଚୁଡ଼ି ଜବତ କରାହେଇଥିଲା, ସୁନାର ଚୁଡ଼ି, ଆଉ 8 ପିସ୍ ସୁନାର କାନ ରିଙ୍ଗ, ତାପରେ ୱାଟର ପମ୍ପ 4ଟା ଜବତ କରାହେଇଥିଲା, ଗୋଟେ ଇନଭର୍ଟର ମେସିନ୍। ତାପରେ ଆମେ ସବସିକ୍ୱେଣ୍ଟଲି ଜାଣିବାକୁ ପାଇଲୁ ଏଇ ଯେଉଁ କ୍ରିମିନାଲ୍ସ ମାନେ ଏମାନେ ବିଭିନ୍ନ ଏରିଆରେ ଚାନ୍ଦବାଲି, ଯାଜପୁର ଏବଂ ଆମ ଏରିଆରେ ମଧ୍ୟ ଆଗରୁ ଗୋଟେ ଏମିତି କ୍ରାଇମ୍ କରିଛନ୍ତି, ଘର ଭାଙ୍ଗିକିରି ମଧ୍ୟ ସୁନା ଏବଂ ଜିନିଷ ନେଇଯାଇଛନ୍ତି ବୋଲିକିରି। ତେଣୁ ସେମାନଙ୍କ ଭିତରୁ ବର୍ତ୍ତମାନ ଆମେ 3 ଜଣଙ୍କୁ ଆରେଷ୍ଟ ଗିରଫ କରୁଛୁ, କରୁଣାକର ବାରିକ, ରାକେଶ କୁମାର ଦାସ ଏବଂ ଜୟନ୍ତ କୁମାର ରାଉତ। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଆଉ ଯେଉଁ 3 ଜଣ ଯିଏ ଫେରାର ଅଛନ୍ତି ସେ କେସ୍ରେ ଇନଭଲ୍ଭ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଚେଷ୍ଟା ଜାରି ରଖିଛି ସେମାନଙ୍କୁ ଧରିବା ପାଇଁ। ଏବଂ ଏମାନଙ୍କ ନାଁରେ ଜଗତପୁର ଥାନାରେ ଆଗରୁ ଗୋଟେ କେସ୍ ଅଛି 97/21, ଯେଉଁଥିରେ ସେମାନଙ୍କର ସେଠୁ ଯେଉଁ ମଧ୍ୟ ଯାହା ଜିନିଷ ଚୋରି କରିଥିଲେ ସେଠୁ ମଧ୍ୟ ରିକଭରି ହେଇଛି। ଏବଂ ଚାନ୍ଦବାଲି ପିଏସ୍ରେ 106/21 ଆଉ ଗୋଟେ ଯେଉଁ ପାଣି ମଟର ଧରିବା ଘର ଭାଙ୍ଗି ନେଇଯାଇଥିଲେ, ଚୋରି କରିଥିଲେ ଏବଂ ଇନଭର୍ଟର ନେଇଥିଲେ, ସେଇଟା ମଧ୍ୟ ରିକଭରି ହେଇଛି ଏବଂ ସେଠୁ ମଧ୍ୟ ଗୋଟେ କେସ୍ ହେଇଛି।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।